ମାଡ଼ି ଆସୁଛି ବାତ୍ୟା। ଆରବ ସାଗରରେ ବାତ୍ୟା ଆସନାର ଆତଙ୍କ। ବାତ୍ୟାର ଗତିପଥ ଦେଖି ଆଚମ୍ବିତ ହେଲେ ବୈଜ୍ଞାନିକ। ତେବେ ଏହି ବାତ୍ୟା ଓଡ଼ିଶାରେ କେତେ ପ୍ରଭାବ ପକାଇବ? କ'ଣ ଓଡ଼ିଶାକୁ ପୁଣି ଥରେ ବାତ୍ୟାର ଭୟ ଘାରିଛି? ଆସନ୍ତୁ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆରବ ସାଗରରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ଏହା ମଝି ସମୁଦ୍ରରେ ଭୟଙ୍କର ରୂପ ନେଉଛି। ତେବେ ବାତ୍ୟା ଆସନାର ରୂପ ଦେଖି ଆଚମ୍ବିତ ହୋଇଛନ୍ତି ପାଣିପାଗ ବିଜ୍ଞାନୀ। 48 ବର୍ଷ ପରେ ଏକ ବାତ୍ୟାର ଗତିପଥ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ବୈଜ୍ଞାନିକ। 1976 ମସିହା ପରେ ପ୍ରଥମ ଥର କୌଣସି ବାତ୍ୟା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରରେ ଉଗ୍ର ରୂପ ନେଇଛି। ଗୁଜରାଟର ଭୂପୃଷ୍ଠ ଉପରେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେବାରୁ ଏହା ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଲଘୁଚାପ ଅବପାତର ରୂପ ନେଇ ଆରବ ସାଗର ଆଡ଼କୁ ଆଗେଇ ଗଭୀର ଅବପାତର ରୂପ ନେଇଥିଲା। ଆଉ ଏବେ ଏହା ବାତ୍ୟାର ରୂପ ନେଇଛି। ଏହି ବାତ୍ୟାକୁ ଆସନା ନାମିତ କରାଯାଇଛି। ସାଧାରଣ ମୌସୁମୀ ସମୟରେ ଆରବ ସାଗରର ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ତଳେ ରୁହେ। ଆଉ ବାତ୍ୟା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ତାପମାତ୍ରା 26.5 ଡିଗ୍ରୀ ଉପରେ। ସେଥିପାଇଁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଆରବ ସାଗରରେ ବାତ୍ୟାର ସମ୍ଭାବନା ରହିଥାଏ। ଆଉ ଏବେ ଆସନା ବାତ୍ୟା ଗୁଜୁରାଟ ଉପକୂଳର 170 କିଲୋମିଟର ଦୂରରେ ରହିଛି। ଓମାନ ଆଡ଼କୁ ଆଗଉଛି ଆସନା। ଦେଖନ୍ତୁ, ବାତ୍ୟାର ନାଁ କହିଲେ ଓଡ଼ିଶାର ଯେଉଁ ଲୋକମାନେ ରହିଛନ୍ତି ଭୟର ବାତାବରଣ ସୃଷ୍ଟି ହୁଏ, କାରଣ ବାତ୍ୟାକୁ ନେଇ ଓଡ଼ିଶା ଅନେକ ଅସୁବିଧାର ସମ୍ମୁଖୀନ ହୋଇଛି। ତେବେ ଯେଉଁ ବାତ୍ୟା ଆସନାକୁ ନେଇ ବର୍ତ୍ତମାନ ଅପଡେଟ୍ ଆସୁଛି, ଓଡ଼ିଶା ପ୍ରତି ସେମିତି କିଛି ବିପଦ ଅଛି ବୋଲି ତାହା ଖବର ଆସିନାହିଁ। ତେବେ ଓଡ଼ିଶା ହୁଏତ ଏ ବାତ୍ୟାରୁ ବର୍ତ୍ତି ଯାଇପାରେ। ତେବେ ଗୁଜୁରାଟରେ ବାତ୍ୟାକୁ ନେଇ ମଧ୍ୟ ବର୍ଷା ଦେଖିବାକୁ ମିଳିଛି ଏବଂ ଯଦି ଟ୍ୱିନ୍ ସିଟି, ଓଡ଼ିଶାର ଟ୍ୱିନ୍ ସିଟି ଉପରେ ନଜର ପକାଇବେ, ତେବେ ଶନିବାର ଦିନ ଖୁବ୍ ଜୋରରେ ବର୍ଷା ହୋଇଥିଲା। ଏତଦ୍ ବ୍ୟତୀତ ପବନ ମଧ୍ୟ ଖୁବ୍ ଜୋର ହୋଇଥିଲା। ତେଣୁ ଏହି ବାତ୍ୟା ଆସନାକୁ ନେଇ କ'ଣ ରହିବ ଆଗାମୀ ଦିନରେ ଆଶଙ୍କା, ଯେମିତି ହେଲେ ଆମେ ଏହାର ଅପଡେଟ୍ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କେମିତି ରହିଛି କମେଣ୍ଟ କରନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।